ଜାଲି ମହାଶୟ, ମୋର ବଡ଼ ଭାଇ, ମଞ୍ଚ ପରିଚାଳନା କରୁଥିବା ସନ୍ତୋଷ ଠାକରି ବାବୁ ବହୁତ ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଥିଲେ। ସମାଜର ସଭାପତି ନରେଶ୍ୱର ବେଶ୍ରା ମହାଶୟ, କୁଳପତି କାମଦେବ ଜଗତ ମହାଶୟ, ଖେମରାଜ ବାବୁ, ଆମର ଅତି ପ୍ରିୟ ଭରତ ବାଗ ମହାଶୟ, ଆମର ସାଥୀ ପୀତାମ୍ବର ସୋରି, ମୋର ଜଣେ ଫେଭରାଇଟ୍ ସାନ ଭାଇ ପୌରୁଷ ମାଝୀ, ସମିତି ସଭ୍ୟ, ଆମ ଗଣ୍ଡରେ ଆସିକି ପହଞ୍ଚନ୍ତି ଗଣ୍ଡ ସମାଜ ଏବଂ ଭତ୍ରା ସମାଜର ମୁଖିଆମାନେ, ମୋର ପୁରୁଣା ସାଥୀ ଗଗନେଶ୍ୱର ଚୌହାନ ମହାଶୟ, ବୀର ସିଂ ସୁନା, କବୀର ଜାଲି, ଆମ ସାଥୀ ଜଗଦୀଶ, ଏମିତି ବହୁ ବହୁ ବ୍ୟକ୍ତି ବିଶେଷ ଅଛନ୍ତି। ମୁଁ ସମସ୍ତଙ୍କ ନାଁ ନେଇକି ସମୟ ଅପଚୟ କରିବାକୁ ଚାହୁଁନାହିଁ। ସମସ୍ତେ ଆମର ପରିବାରର ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନେ ଯେଉଁମାନେ ଏଠି ଅଛନ୍ତି, ଏଠି ନାହିଁ, ପାନାବେଡ଼ା ବ୍ଲକରେ ଅଛନ୍ତି, ସମସ୍ତେ ଆମର ପରିବାରର ସଦସ୍ୟ। ମୁଁ ଆକ୍ଚୁଆଲି ବହୁତ ପୂର୍ବରୁ ଚାହୁଁଥିଲି ଚନ୍ଦାହାଣ୍ଡି ବ୍ଲକ ଆସିବା ପାଇଁ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ହେଲା ପରେ ମୋର କର୍ତ୍ତବ୍ୟ, ମୋର ଧର୍ମ, ମୋର ରାଜଧର୍ମ ଯେ ପ୍ରତ୍ୟେକ ଅଞ୍ଚଳକୁ ଯାଇ ସେ ଅଞ୍ଚଳର ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ, କିପରି ଭାବରେ ସେମାନେ ରହୁଛନ୍ତି, କ'ଣ ଆବଶ୍ୟକତା ଅଛି, କ'ଣ କରାଗଲେ ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିପାରିବ, ସେମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେଇପାରିବ। ଆପଣମାନେ ଗୋଟିଏ ପିଢ଼ି, ଆପଣଙ୍କର ପୂର୍ବରୁ ଗୋଟେ ପିଢ଼ି ପଳେଇଲେଣି, ପରବର୍ତ୍ତୀ ପିଢ଼ି, ଆସନ୍ତା ପିଢ଼ିଙ୍କର କିପରି ଭାବରେ ମଙ୍ଗଳ ହେବ, ଏସବୁ କରିବା ପାଇଁ ମୋର ଆସିବାର ବହୁତ ଇଚ୍ଛା ଥିଲା, କିନ୍ତୁ ବହୁ ବିଳମ୍ବ ଘଟିଛି। ବହୁ ବିଳମ୍ବରେ ମୁଁ ଆସିଥିଲେ ମଧ୍ୟ ଆପଣମାନେ ଯେଉଁ ସ୍ନେହ, ଶ୍ରଦ୍ଧା, ପ୍ରେମ ଦେଇକି ଆଜି ଆମକୁ ସ୍ୱାଗତ ଜଣାଇଛନ୍ତି, ମୁଁ ଜୀବନରେ ଅଭୁଲା ସ୍ମୃତିକୁ କେବେ ଭୁଲିବି ନାହିଁ। କାହିଁକି? କାରଣ ମୁଁ ରାଜନୈତିକ ଜୀବନରେ 2002 ମସିହାରୁ ଅଛି, 2004 ମସିହାରୁ ତ ପ୍ରତ୍ୟକ୍ଷ ଭାବରେ ଅଛି, କିନ୍ତୁ କେବେ ମଧ୍ୟ ମୁଁ କୌଣସି ଏଇ ଗଣ୍ଡା ସମାଜର ବା ଡମ୍ ସମାଜର ମିଟିଂରେ ମୁଁ କେବେ ସାମିଲ ହେଇନଥିଲି। ପ୍ରଥମ ମିଟିଂ। ତେଣୁକରି ଏ ମିଟିଂ ସବୁଦିନ ପାଇଁ ମୋର ଦେହରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମିଟିଂ ମନେ ରହିବ। ଆଜି ଆପଣମାନେ ଚନ୍ଦାହାଣ୍ଡି ମାଟିରେ, ପାନାବେଡ଼ା ମାଟିରେ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ଝରିଗାଁରେ ଜନ୍ମ ହୋଇଥାଇପାରେ, ମୋର ଜନ୍ମ ଝରିଗାଁରେ, ମୋର ଶରୀର ଝରିଗାଁରେ ଜନ୍ମ ନେଇଛି, କିନ୍ତୁ ମୋର ବୁଦ୍ଧି, ମୋର ବିବେକ, ମୋର ବୁଦ୍ଧି ଏବଂ ମୋର ବିବେକ ଏବଂ ମୋର ଜ୍ଞାନ ଜନ୍ମ ନେଇଛି ଚନ୍ଦାହାଣ୍ଡି ମାଟି। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଏଠି ଏଇ ଜାଗାରେ, ଏଇ ମାଟିରେ, ଏଇ ପାଖରେ, ଏଇ 25-20 ଫୁଟ ପଛଆଡ଼େ ମୁଁ ରହୁଥିଲି ଏବଂ ଅଷ୍ଟମ, ନବମ, ଦଶମ 3 ବର୍ଷ ଏଠାରେ ପଢ଼ିଛି। ପ୍ରତ୍ୟେକ ଗାଁର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଚିହ୍ନିଛି ଏବଂ ଯେତେବେଳେ ବି ମୁଁ ପାନାବେଡ଼ା ବିଷୟରେ ଭାବେ କିଛି କରିବା ପାଇଁ, ମୋର ଅନ୍ତରାତ୍ମାରୁ ଗୋଟେ ଡାକ ଆସେ ଏବଂ ମୋର ଆଖିରେ ପାଣି ଆସିଯାଏ। କାରଣ ମୁଁ ଆପଣମାନେ ମୋତେ ଭଲ ପାଉଛନ୍ତି ମୁଁ ଜାଣିଛି, ମୁଁ ମଧ୍ୟ ଆପଣମାନଙ୍କୁ ଅନ୍ତରର ସହିତ ବହୁତ ଭଲ ପାଏ। କାରଣ ଏ ସମାଜରେ ଆମେ ଜନ୍ମ ହେଇଛୁ, ଏ ସମାଜରେ କିଛି ଯଦି ଆମେ ପରିବର୍ତ୍ତନ ଆଣିପାରିବା ନାହିଁ, ଆମର ଲୋକଙ୍କୁ ଯଦି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବା ନାହିଁ, ତ ମୁଁ ନିଜେ କିମ୍ବା ମୋ ସହଯୋଗୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେଲେ ତାର କିଛି ଲାଭ ନାହିଁ। ସବୁଦିନ ପାଇଁ ଆମେ ନିନ୍ଦିତ ହେବା। ଆମର ସମାଜକୁ, ଆମର ଲୋକଙ୍କୁ, ଆମର ଅବହେଳିତ, ଲାଞ୍ଛିତ, ଅବହେଳିତ ଲୋକଙ୍କୁ ଯଦି ସାଙ୍ଗରେ ନେଇକି ଆମେ ସମାଜରେ ଆଗେଇବା, ତାହେଲେ ଲୋକ ଆମ ପାଇଁ ଜୟ ଜୟକାର କରିବେ, ଅନ୍ୟଥା କେହି କରିବେ। ଜନ୍ମ ହେଇ କେମିତି ବହୁତ ଲୋକ ମରିଯାଉଛନ୍ତି, ତାର ନାଁ ମଧ୍ୟ କେହି ମନେ ରଖୁନାହାନ୍ତି। ବନ୍ଧୁଗଣ, ଆଜି ଏଭଳି ଏକ ସଭାରେ ଏବଂ ମୋ ସମ୍ମୁଖରେ ଆପଣ ବାବା ସାହେବ ଆମ୍ବେଦକରଙ୍କର ଫଟୋ ରଖିଦେଇଛନ୍ତି, ଇଏ ଗୋଟେ ଅଲଗା ଅନୁଭୂତି। ବାବା ସାହେବ ଆମ୍ବେଦକର ହରିଜନ ସମାଜରେ ଜନ୍ମ ହେଇକି ମଧ୍ୟ ସେ ସବୁବେଳେ, ଯଦି ଆପଣ ତାଙ୍କର ଜୀବନୀ ପଢ଼ିବେ, ଆଦିବାସୀ, ହରିଜନ, ଓବିସି ପାଇଁ ସବୁଠାରୁ ବେଶୀ ସେ କାମ କରିଛନ୍ତି। ସବୁ ବର୍ଗର ଲୋକଙ୍କ ପାଇଁ ସେ କାମ କରିଛନ୍ତି। ସେ ଚାହିଁଥିଲେ ଖାଲି ହରିଜନ ସମାଜ ପାଇଁ କାମ କରିଥାନ୍ତେ, କାରଣ ସେ ହରିଜନ ସମାଜ କଲେ ନା, ସେ ଆଦିବାସୀଙ୍କ ପାଇଁ କାମ କଲେ, ହରିଜନଙ୍କ ପାଇଁ କାମ କଲେ, ଓବିସିଙ୍କ ପାଇଁ କାମ କଲେ, ମାଇନରିଟିଙ୍କ ପାଇଁ କାମ କଲେ ଏବଂ ଯେଉଁମାନେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିଲେ ସମସ୍ତଙ୍କ ପାଇଁ କାମ କଲେ ଏବଂ ଲଢ଼େଇ କଲେ। ଏଣୁକରି ଆମେ ତାଙ୍କର ଚିନ୍ତାଧାରାରେ ଆମେ ଉଦ୍ରେକ ହେଇଛି, ଆମର ଆତ୍ମାରେ ତାଙ୍କର ଚିନ୍ତାଧାରା ଆମର ଆତ୍ମାରେ ଉଦ୍ରେକ ହେଇଛି।
ଏବଂ ସେଭଳି ବ୍ୟକ୍ତି ବିଶେଷଙ୍କର ଫଟୋ ଗୋଟେ ଆପଣ ମୋ ସାମ୍ନାରେ ରଖିଦେଲେ, ମୁଁ ଆଜି ଆପଣମାନଙ୍କ ନିକଟରେ ନତମସ୍ତକ। ଏବଂ ଆପଣମାନେ ସବୁବେଳେ ମନେ ରଖିବା ଉଚିତ, ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଥାଇପାରେ, କିନ୍ତୁ ଆମର ବିଭାଗ ହେଉଛି ହରିଜନ, ଆଦିବାସୀ, ଓବିସି ଏବଂ ମାଇନରିଟି ବିଭାଗ। ଆମେ ଏ ବିଭାଗ ମାଧ୍ୟମରେ, ଯେଉଁ ବିଭାଗରେ ମୁଁ କାମ କରୁଛି ବା ଯେଉଁ ବିଭାଗର ମୋତେ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିଭାଗର ମୁଖିଆ ଜଗନ୍ନାଥ ସରକାର ଏବଂ ମୁଁ ଅଛି, ସେ ବିଭାଗର ହେଉଛି ଆଦିବାସୀ ଉନ୍ନୟନ, ହରିଜନ, ଓବିସି ଏବଂ ମାଇନରିଟି ବିଭାଗ। ଏଣୁକରି ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଦାବି ଉପସ୍ଥାପନା କରିଛନ୍ତି ମୋ ନିକଟରେ, ତାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯିବ। ସାମାଜିକ ସୁରକ୍ଷା, ସମାଜରେ ସମାନତା, ଇଏ ହେଉଛି ଆମର ନ୍ୟାୟିକ ଅଧିକାର, ସାମ୍ବିଧାନିକ ଅଧିକାର। ସମ୍ବିଧାନରେ ଗୋଟିଏ ପଦ ପରେ ଗୋଟିଏ ପଦ ଲେଖି ଦିଆଯାଇଛି ଯେ କାହାକୁ ବି ଲାଞ୍ଛିତ, ଅପମାନିତ, ବଞ୍ଚିତ କରି ରଖାଯାଇପାରିବ ନାହିଁ। ଯଦି ରଖାଯିବ, ତାହେଲେ ସମ୍ବିଧାନର ଅପମାନ ହେବ ଏବଂ ସମ୍ବିଧାନ ଆମର ସର୍ବାଗ୍ରେ। କିନ୍ତୁ ବନ୍ଧୁଗଣ, ଭାରତୀୟ ସମାଜ ଏକ ଭିନ୍ନ ସମାଜ। ଏଠି ଲଢ଼େଇ କରିବାକୁ ପଡ଼େ, ଏଠି ହକ୍ ମାଗିବାକୁ ପଡ଼େ। କିଏ କାହାକୁ ହକ୍ ଦେଇଦିଏ ନାହିଁ। ଏବଂ ପାନାବେଡ଼ାରେ ଯେଉଁ ଡମ୍ ସମାଜ ଅଛି ବା ଗଣ୍ଡା ସମାଜ ଅଛି, ଆପଣମାନେ କହୁଛନ୍ତି ଗୋଟେ ପାନାବେଡ଼ା ଭଳିଆ ଗୋଟେ ଅନୁନ୍ନତ ଅଞ୍ଚଳର, ମୁଁ ତ କହିବି ଉନ୍ନତ ସମାଜ ଗୋଟେ। ଆପଣମାନଙ୍କ ସହିତ ମୋର ଦୀର୍ଘ ଦିନ ସମ୍ପର୍କ ରହିଛି। ଏଇଠି ବୈପ୍ଳବିକ ଚିନ୍ତାଧାରା ଅଛି ଏଠାକାର ଲୋକମାନଙ୍କ। ଏଠାକାର ଯେଉଁ ଯୁବକମାନେ, ଆପଣଙ୍କ ସମାଜର ଯୁବକମାନେ ପାଠ ପଢ଼ିକି ଯାଇଛନ୍ତି, ସେମାନଙ୍କ ମନରେ ଗୋଟେ ମନୋଭାବ ଅଛି ଯେ କିପରି ଭାବରେ ପାନାବେଡ଼ା ଅଞ୍ଚଳରେ, ଏଇ ଚନ୍ଦାହାଣ୍ଡି ମାଟିରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯିବ ଏବଂ ଆମର ସମାଜର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ଏବଂ ସେ ଲଢ଼େଇରେ, ସେ ଆବାଜରେ ମୁଁ ସବୁବେଳେ ଆପଣମାନଙ୍କ ସହିତ ଠିଆ ହେବାକୁ ଚାହେଁ। ସେ ଆବାଜରେ ମୁଁ ଆପଣମାନଙ୍କ ସହିତ ଠିଆ ହେବାକୁ ଚାହେଁ। କୋଉ ବର୍ଗ, କୋଉ ଜାତି, କୋଉ ଧର୍ମ କେବେ ମାଇନା ରଖେ ନା। ସମସ୍ତଙ୍କ ଦେହରେ ଲାଲ ରକ୍ତ ବହୁଛି, ସମସ୍ତଙ୍କ ଶରୀର ରକ୍ତ ମାଂସରେ ଗଢ଼ା ଅଛି। ଆମେ ସମସ୍ତେ ଏକ। ବାବା ସାହେବ ଆମ୍ବେଦକର କହିଦେଇଛନ୍ତି, ଏ ଦେଶର ସମ୍ବିଧାନ କହିଦେଇଛି, ଏ ଦେଶର ନିୟମ କାନୁନ କହିଦେଇଛି। କିନ୍ତୁ ଗୋଟିଏ ବିଡ଼ମ୍ବନା, ହକ୍ ନ ମାଗିଲେ ଏଠି ମିଳେ ନା। ଆମର ହକ୍ ଜାହିର କରିବାକୁ ପଡ଼ିବ। ଏଣୁକରି ଆପଣମାନେ ଯେଉଁ ପଞ୍ଚସୂତ୍ରୀ ହକ୍ ଜାହିର କରିଛନ୍ତି ଆଜି ମୋ ସାମ୍ନାରେ, ନିଶ୍ଚିତ ଭାବରେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି। ଏବଂ ଓଡ଼ିଶାରେ ଯେତେ ସବୁ ହରିଜନ ସମାଜର ବ୍ୟକ୍ତି ବିଶେଷ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଆସନ୍ତୁ ସମସ୍ତେ ଗୋଟେ ନୂଆ ସୁରଜ ଦେଖିବା ପାଇଁ, ନୂଆ ସୂର୍ଯ୍ୟ ଦେଖିବା ପାଇଁ, ନୂଆ ସୂର୍ଯ୍ୟୋଦୟ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବା, କାମ କରିବା। ଏବଂ ମୋତେ କେବେ ବି ଆପଣମାନେ ନେତା ବୋଲି ଭାବିବେ ନାହିଁ, ଆପଣଙ୍କର ପରିବାର ସଦସ୍ୟ। ପ୍ରଦୀପ ମାଝୀ ମଧ୍ୟ ଲଗାଇବା ଦରକାର ନାହିଁ। ଏବଂ ଦେଖିବେ, ଆମେ ନିଶ୍ଚିତ ଲଢ଼େଇ କରିବା। ଆମ ଜୀବନରେ ଆମେ ବହୁତ ସାମାଜିକ ସୁରକ୍ଷା ପାଇଁ, ସାମାଜିକ ନ୍ୟାୟ ପାଇଁ ଆମେ ସବୁବେଳେ କାମ କରିଛୁ। ଏବଂ ଆଜି ଆପଣମାନେ ଏକଜୁଟ ହେଇକି ମୋତେ ସାହସ ଦେଲେ, ଶକ୍ତି ଦେଲେ, ସମ୍ମାନ ଦେଲେ, ମୁଁ ଏ ଋଣ ଆପଣଙ୍କର କେବେ ମଧ୍ୟ ସୁଝି ପାରିବି ନାହିଁ। ଋଣ ମୁଁ ଆପଣଙ୍କର ଯେତେ ସେବା କଲେ ମଧ୍ୟ ଏ ଋଣ ଆପଣମାନଙ୍କର ସୁଝି ପାରିବି ନାହିଁ। ମୋର ସମସ୍ତ ଗଣ୍ଡା ସମାଜର ଭଦ୍ର ବ୍ୟକ୍ତି ବିଶେଷ, ସମସ୍ତ ମୁଖିଆମାନେ, ମୁଁ ଆପଣଙ୍କର ଭାଇ ଭାବରେ, ପୁଅ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୋ ଦ୍ୱାରା ଆପଣମାନଙ୍କ ପାଇଁ ଯାହା ବି କରାଯାଇପାରିବ ଏ ସମାଜର ଉତ୍ଥାନ ପାଇଁ ନିଶ୍ଚିତ ଭାବରେ କରିବି। ଧନ୍ୟବାଦ।